ପୂର୍ବ ଉତ୍ତରପ୍ରଦେଶରୁ ବଙ୍ଗୋପସାଗର ମଧ୍ୟ ଦେଇ ଏକ ଟ୍ରଫ୍ ଲାଇନ୍ ଯାଉଥିବାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଏହାସହ କାଳବୈଶାଖୀ ଆଶଙ୍କା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଦିଆଯାଇଛି।
ଟ୍ରାପ୍ ଲାଇନ୍ ଫଳରେ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷକରି ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟରେ କାଳବୈଶାଖୀ ହେବାର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି।
ଯେଉଁଟାକି ପୂର୍ବ ଉତ୍ତରପ୍ରଦେଶରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଯାଉଛି, ଥ୍ରୁ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଦେଇ ଯାଉଛି। ତା ପ୍ରଭାବରେ ଓଡ଼ିଶାରେ ପ୍ରାୟ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ କାଳବୈଶାଖୀ ପ୍ରଭାବ ଥିବାରୁ ଆମେ ମଧ୍ୟ ୱାର୍ଣ୍ଣିଂ ରଖିଛୁ ନେକ୍ସଟ 48 ଆୱାର୍ସ ପାଇଁ।
କାଳବୈଶାଖୀ ସମୟରେ 60ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଉଥିବା ମତ୍ସ୍ୟଜୀବୀମାନେ ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ କେନ୍ଦ୍ରରୁ ନିର୍ଦ୍ଦେଶ ଦିଆଯାଇଛି।
ଉପକୂଳବର୍ତ୍ତୀ ଓଡ଼ିଶା ଅଞ୍ଚଳକୁ କାଳବୈଶାଖୀ ପ୍ରଭାବ ରହିବ, ସେହି ସମୟରେ ୱିଣ୍ଡ ସ୍ପିଡ୍ ବି ବଢ଼ିପାରେ। ସେଥିପାଇଁ ମଧ୍ୟ ମତ୍ସ୍ୟଜୀବୀ ସତର୍କ କରୁଛୁ, ଯଦି ସେମାନେ ମାଛ ଧରିବାକୁ ଯାଆନ୍ତି ସେମାନେ ସତର୍କତା ଅବଲମ୍ବନ କରିବା ଉଚିତ। କାଳବୈଶାଖୀ ସମୟରେ ହିଁ ପବନ ବହିବ, ସେହି ସମୟରେ 60 to 70 kilometre per hour ହେଇପାରେ।
ଆସନ୍ତା ମେ 31ରେ ମୌସୁମୀ କେରଳରେ ପହଞ୍ଚିବ। ମୌସୁମୀ ପାଗ ପାଇଁ ଅନୁକୂଳ ଥିବାରୁ ଜୁନ୍ 10 ତାରିଖ ସୁଦ୍ଧା ଓଡ଼ିଶାରେ ପହଞ୍ଚିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।